ହ୍ୟାଲୋ ଭାଇ, ନମସ୍ତେ। ସ୍ୱାଗତ ଅଛି ଆମର ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କରେ, କେଉଁ ସଫ୍ଟୱେର୍ ମାଧ୍ୟମରେ କରେ। ତ ବେସିକାଲି ମୁଁ ପିସି ସାହାଯ୍ୟରେ ଭିଡିଓ ଏଡିଟିଂ କରିଥାଏ। ତ କେଉଁ ସଫ୍ଟୱେର୍ରେ କରିଥାଏ, ଆପଣମାନଙ୍କର ମନରେ ଏବେ ବି ଗୋଟେ ଡାଉଟ୍ ଅଛି। ମୁଁ କ୍ୟାପକଟ୍ରେ କରିଥାଏ, ତ ଭଲ ଏଡ଼ିଟିଂ ହୁଏନି ବୋଲି କହନ୍ତି କ୍ୟାପକଟ୍ରେ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, କ୍ୟାପକଟ୍ରେ କରେ ନା ଅଲଗା କୌଣସି ସଫ୍ଟୱେର୍ରେ କରେ। ଓକେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାପକଟ୍ ସଫ୍ଟୱେର୍ରେ କରେ ଭିଡ଼ିଓ ଏଡ଼ିଟିଂ। ଓକେ, କ୍ୟାପକଟ୍ରେ ମୁଁ କ'ଣ କରିଥାଏ ନା, ଆମେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ିକ ଆମର କ୍ୟାପକଟ୍ରେ ଏଡ଼ିଟିଂ ହେଇଥାଏ। ଆଉ ବେସିକାଲି ଯେଉଁ ବି ଭିଡ଼ିଓ ଗୁଡ଼ିକ ଆମର ସବୁ ଡକ୍ୟୁମେଣ୍ଟାରୀ ହଉ, ସେ ମ୍ୟାରେଜ୍ ଭିଡ଼ିଓ ହଉ, ସେ ଯେଉଁ ବି ଭିଡ଼ିଓ ହଉ, ସବୁ ଅଲଗା ଭିଡ଼ିଓର ସବୁ କଲର୍ ଗ୍ରେଡ଼ିଂ ସବୁ ଚେଞ୍ଜ କରିବାକୁ ପଡ଼େ, ମାନେ କଲର୍ ଗ୍ରେଡ଼ିଂ ସବୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିଲାଗି ମୋର ମଧ୍ୟ ଆହୁରି ସଫ୍ଟୱେର୍ ଅଛି ଭିଡ଼ିଓ ଏଡ଼ିଟିଂ ପାଇଁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, VSDC। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କମ୍ବିନେସନ୍ କରିବି। ଗୋଟିଏ ଫୁଟେଜ୍ ମୁଁ ଡ୍ରୋନ୍ ଫୁଟେଜ୍ ଏଇଥିରେ ସୁଟ୍ କରିନେଇଛି। ଦେଖନ୍ତୁ, ଏଇ ଡ୍ରୋନ୍ ଫୁଟେଜ୍ ଏଇ ସିନ୍ଟାକୁ। ଓକେ, ଦେଖନ୍ତୁ ୟାର କଲର୍ ଗ୍ରେଡ଼ିଂ କିଭଳି ଭାବେ ଅଛି। ଏବେ ବର୍ତ୍ତମାନ ଏଇଟା ଦେଖନ୍ତୁ, କଲର୍ ଗ୍ରେଡ଼ିଂ କିଭଳି ଭାବେ ଅଛି। ବିଭିନ୍ନ ସାରା ହାର୍ଡ଼ରୁ ହାର୍ଡ଼ କଲର୍ ଗ୍ରେଡ଼ିଂ କରିପାରିବେ ଏଇ VSDC software ସାହାଯ୍ୟରେ। ଆହୁରି ମଧ୍ୟ ଆମର ଗୋଟେ ସଫ୍ଟୱେର୍ ରହିଛି, ଯେଉଁଟା ହେଉଛି ଭିଡ଼ିଓ ପ୍ୟାଡ଼୍ ଗୋଟେ ରହିଛି ସଫ୍ଟୱେର୍ଟେ। ଏଇ ଦେଖନ୍ତୁ, ଏଇଠି ଭିଡ଼ିଓ ପ୍ୟାଡ଼୍ ଭିଡ଼ିଓ ଏଡ଼ିଟର ଗୋଟେ ରହିଛି ସଫ୍ଟୱେର୍ଟେ, ସେଇଟା ମଧ୍ୟ କରିପାରିବା। କୌଣସି ବି ହେଲେ ଡକ୍ୟୁମେଣ୍ଟ ମୁଁ ଓପନ୍ କରିନେବି। ଦେଖନ୍ତୁ, ଆପଣଙ୍କ ଆଗରେ ଲାଇଭ୍ରେ ମୁଁ ପୁରା ଦେଖେଇବି। କୌଣସି ଡକ୍ୟୁମେଣ୍ଟକୁ ଓପନ୍ କରି ଭିଡ଼ିଓ ପ୍ୟାଡ଼୍ରେ। ଓକେ, ଏଇଠି ଦେଖିଲେ, ଡକ୍ୟୁମେଣ୍ଟରେ ଓପନ୍ କରିଦେଲି। ଏଭଳି ଭାବେ ରହିଲା ଭିଡ଼ିଓ ପ୍ୟାଡ଼୍। ଏଇଥିରେ ମଧ୍ୟ ଆମେ ସ୍ମୁଥଲି ଭିଡ଼ିଓ ଏଡ଼ିଟିଂ କରିପାରିବା। ଯାହାର ବି ଲୋ ବଜେଟ୍ର ପିସି, ମାନେ ପିସିରେ ଭଲ ଗ୍ରାଫିକ୍ସ କାର୍ଡ଼ ନାହିଁ, ତ ସେମାନେ ଏଇସବୁ ସଫ୍ଟୱେର୍ ୟୁଜ୍ କରିପାରିବେ। ମୁଁ କ'ଣ କ'ଣ କହିଲି ନା, ଏଇ ଭିଡ଼ିଓ ପ୍ୟାଡ଼୍ ରହିଗଲା ଆଉ VSDC software ହେଇଗଲା, ଯେଉଁଥିରେ କି ଭିଡ଼ିଓ ଏଡ଼ିଟିଂ ଭଲରେ କରିପାରିବେ। ଦେଖନ୍ତୁ, ଭିଡ଼ିଓ ପ୍ୟାଡ଼୍ରେ ଆପଣଙ୍କୁ ସବୁ ଢେର ସାରା ଫିଚର୍ସ ମିଳିଯିବ। ଓକେ, ଏ ଦେଖିପାରୁଥିବେ, ଏଇଠି ଟେକ୍ସଟ ଇଫେକ୍ଟ ଅଛି, ଟ୍ରାନଜିସନ୍ ଗୁଡ଼ିକ ରହିଛି, ଏଇଭଳିଆ ବି ସବୁ ଟ୍ରାନଜିସନ୍ ଗୁଡ଼ିକ ରହିଛି। ତାପରେ ଅଡ଼ିଓ ଇଫେକ୍ଟ ମଧ୍ୟ ଏଥିରେ ସବୁ ରହିଛି। ଅଡ଼ିଓ ଇଫେକ୍ଟ ସବୁ ଜିନିଷ ରହିଛି ଏଥିରେ। ଇଫେକ୍ଟ, ଖାଲି ଇଫେକ୍ଟ ଯଦି ମାରିବା, ତାହେଲେ ବିଭିନ୍ନ ପ୍ରକାର ସବୁ ଇଫେକ୍ଟ ସବୁ ଆକ୍ଟିଭ ହେଇଯିବ। ଓକେ, ଏଭଳିଆ ଏବେ ରହିଛି। ଇଏ ହେଉଛି କ'ଣ ନା ଭିଡ଼ିଓ ପ୍ୟାଡ଼୍। ଓକେ, ଆହୁରି ଗୋଟେ ମଧ୍ୟ ମନେ ଡାଉଟ୍ ଥିବ ଯେ ଥମ୍ବନେଲ୍ ସବୁ କେଉଁଥିରେ ବନାଯାଇଥାଏ। ଥମ୍ବନେଲ୍ ବନେଇବା ପାଇଁ ଆମର ତିନୋଟି ସଫ୍ଟୱେର୍ ଆଭେଲେବୁଲ୍ ରହିଛି। ସର୍ବପ୍ରଥମେ ତ ଆମେ ଥମ୍ବନେଲ୍ ବନେଇବା ପାଇଁ ଫଟୋସପ୍କୁ ୟୁଜ୍ କରିଥାଉ। ଓକେ, ଏ ଫଟୋସପ୍ CS3 ମୁଁ ୟୁଜ୍ କରେ, ଆଡୋବି ଫଟୋସପ୍ CS3। ତା ସାଥିରେ ଆମର ଆହୁରି ମଧ୍ୟ ସଫ୍ଟୱେର୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି। ଦେଖନ୍ତୁ, ଏ ଦେଖୁଛନ୍ତି ଲ୍ୟୁନାସି ଗୋଟେ ରହିଛି। ତ ଲ୍ୟୁନାସି ସଫ୍ଟୱେର୍ଟି ମଧ୍ୟ ସେ ଥମ୍ବନେଲ୍ ଏଡ଼ିଟିଂ ପାଇଁ କାମରେ ଆସିଥାଏ। କ'ଣ କାମରେ ଆସିଥାଏ, ତ ଏଇଟା ଆଗକୁ କହିବି। ଓକେ, ଆହୁରି ମଧ୍ୟ ସଫ୍ଟୱେର୍ ରହିଛି, ଦେଖେଇବି ଆପଣଙ୍କୁ। ଉପରେ ଅଛି, ଏଇ ଦେଖନ୍ତୁ, ଇଙ୍କସ୍କେପ୍। ଇଙ୍କସ୍କେପ୍ ମଧ୍ୟ ସେଇ ଫଟୋ ଏଡ଼ିଟିଂ, ଥମ୍ବନେଲ୍ ଏଡ଼ିଟିଂ କାମରେ ଆସିଥାଏ। ଆପଣମାନଙ୍କୁ ତିନୋଟି ସଫ୍ଟୱେର୍ ଦେଖେଇଲି ଫଟୋ ଏଡ଼ିଟିଂର ଏବଂ ତିନୋଟି ସଫ୍ଟୱେର୍ ଦେଖିଲି ଭିଡ଼ିଓ ଏଡ଼ିଟିଂ, ଯେଉଁଥିରେ ପ୍ରୋ ଲେବୁଲ୍ର ଭିଡ଼ିଓ ଏଡ଼ିଟିଂ ହେଇପାରିବ, ପ୍ରୋ ଲେବୁଲ୍ର ଫଟୋ ଏଡ଼ିଟିଂ ହେଇପାରିବ। ଆମକୁ କାହିଁବା ଆଉ ଦରକାର ପ୍ରିମିୟର ପ୍ରୋ, ଆଉ କାହିଁବା ଦରକାର ଆଡୋବି ଫଟୋସପ୍। ଓକେ, ଆମ ପାଖରେ ଫଟୋସପ୍ର CS3 version ଅଛି, ଯେଉଁଥିରେ କି ଆମେ ଆଟଲିଷ୍ଟ ଫଟୋକୁ ଜଏଣ୍ଟ କରିପାରିବା ତ। ଓକେ, ଆଉ ଲ୍ୟୁନାସିରେ ଆପଣମାନେ ଏଥିରେ ସବୁ ପ୍ରକାର ଥମ୍ବନେଲ୍ ଏଡ଼ିଟିଂ କରିପାରିବେ, ମାନେ ସବୁ ପ୍ରକାର ସେପ୍ ଏଡ଼ିଟିଂ କରିପାରିବେ, ଲୋଗୋ ଏଡ଼ିଟିଂ କରିପାରିବେ ଏଇଥିରେ। ଓକେ, ମୁଁ ଦେଖନ୍ତୁ ଏଇଠି ଗୋଟେ ଛୋଟ ଲୋଗୋଟେ କ୍ରିଏଟ୍ କରି ରଖିଛି, ବିଭିନ୍ନ ବିଭିନ୍ନ ପ୍ରକାର ଲୋଗୋ ଗୁଡ଼ିକ କ୍ରିଏଟ୍ କରିଛି। ଓକେ, ଏଥିରେ ମଧ୍ୟ ଢେର ସାରା ଆହୁରି ଅଛି, ଆପଣଙ୍କୁ ଦେଖେଇବି କେତେ କେତେ ସବୁ ମାନେ ମୁଁ ଏଡ଼ିଟିଂ ପ୍ରକାର ସେପ୍। ଓକେ, ଏ ହେଉଛି ଲ୍ୟୁନାସିର କାର୍ଯ୍ୟ। ତାପରେ ଆମର ଇଙ୍କସ୍କେପ୍। ଇଙ୍କସ୍କେପ୍ର ଛୋଟ ମାନେ କିଛି ଅଳ୍ପ ସେ ଟିକେ ସେଟିଂ କରିବାକୁ ପଡ଼ିବ। ଅଦରରେ ରଖିବେ, ନହେଲେ କଷ୍ଟ୍ୟୁମ୍ରେ ରଖିବେ। ମୁଁ ସଦାବେଳେ ଏଇ ଡେସ୍କଟପ୍ 4Kରେ ମୁଁ ସଦାବେଳେ କାଢ଼ିଥାଏ।
ଯାହା ମୋର ଦରକାର ପଡ଼ିଥାଏ, ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ଥିବ। ଦେଖନ୍ତୁ, ଇଏ ଗୋଟେ ପ୍ରଫେସନାଲ୍ ଲେବୁଲ୍ର ସଫ୍ଟୱେୟାର। ମାନେ ପିସିର ଭଲ ଗ୍ରାଫିକ୍ସ କାର୍ଡ଼ ଥାଉ କିମ୍ବା ନଥାଉ, ଇଏ ଗୋଟେ ପ୍ରଫେସନାଲ୍ ଲେବୁଲ୍ର ସଫ୍ଟୱେୟାର। ଏଥିରେ ମଧ୍ୟ ଗ୍ରାଫିକ୍ସ ଆମେ କରିପାରିବା। ଏଥିରେ ବିଭିନ୍ନ ପ୍ରକାର ସେପ୍ ମଧ୍ୟ ରହିଛି। ତାପରେ ଆମର ଦେଖେଇବି, ମୁଁ ଆପଣଙ୍କୁ ଲାଇଭ୍ରେ ପୁରା ଦେଖେଇବି। ସପୋଜ୍ ଆମର ଏ ଦେଖନ୍ତୁ, ଆମର ସବୁ ମାନେ ଟେକ୍ସଚର୍ ଗୁଡ଼ିକ ରହିଛି କିଭଳି ଭାବେ, ଢେର ସାରା ଟେକ୍ସଚର୍ ରହିଛି। ତାପରେ ଏଥିରେ ଯେଉଁ ଷ୍ଟିକର୍ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଷ୍ଟିକର୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟିକର୍, ପ୍ରାୟ 10,000 ପାଖାପାଖି ଷ୍ଟିକର୍ ଅଛି ଏଥିରେ। ଇଏ ହେଉଛି ଗୋଟେ ସେଟ୍, ଆହୁରି ସେଟ୍ ମଧ୍ୟ ରହିଛି ଭିତରେ, ଆହୁରି ସେଟ୍ ମଧ୍ୟ ରହିଛି। ଓକେ, ପ୍ରାୟ 10,000 ପାଖାପାଖି ସେଟ୍ ରହିଛି ଏଥିରେ, ମାନେ ଷ୍ଟିକର୍ ରହିଛି। ଦେଖିଲେ, ଇଏ ହେଉଛି ସେଇଭଳିଆ କାର୍ଯ୍ୟ କରିଥାଏ, ମାନେ ସବୁ ପ୍ରକାର ଷ୍ଟିକର୍ ମଧ୍ୟ ବନାଯାଇଥାଏ। ତା ସାଙ୍ଗରେ ଫଟୋର ଗ୍ରେଡ଼ିଂ କରାଯାଇଥାଏ। ତା ସାଙ୍ଗରେ ଆମେ କୌଣସି ଟେକ୍ସଟ ଲେଖୁଛେ, ଧନ୍ୟ ଶୁଭମ ଲେଖିଲି ମୁଁ ଏଥିରେ, ଟାଇପିଂ କଲି ଶୁଭମ, ତ ସେଇ ଟେକ୍ସଟକୁ କଣ୍ଟ୍ରୋଲ କରି ମୁଁ ସିଲେକ୍ଟ ଅଲ୍ କରିଦେଲି। ତ ମୁଁ ଯଦି ଚାହିଁବି ବେଲେ ସେ ଟେକ୍ସଟର କଲର୍ ମୁଁ ଚେଞ୍ଜ କରିପାରିବି। ଦେଖନ୍ତୁ, ଟେକ୍ସଟକୁ କ୍ଲିକ୍ କଲି, ଟେକ୍ସଟର ମୁଁ କଲର୍ କିଭଳି ଭାବେ ଚେଞ୍ଜ କରୁଛି। ତଳେ ଦେଖନ୍ତୁ, ଏଇଠି ତଳେ ନାହିଁ, ଏଇ ତଳେ ମୁଁ ଏଇସବୁ ଇଏ ଗୁଡ଼ିକ ସିଲେକ୍ଟ କରୁଛି, ଏଇଠି ଆମର ସବୁ କ୍ଲିକ୍ ହେଇଯାଉଛି। ଦେଖନ୍ତୁ, ଏଇଭଳି ଭାବେ। ଆଉ ଯଦି ମୁଁ ଚାହିଁବି ୟାକୁ ଗ୍ରେଡ଼ିଏଣ୍ଟ କରିବାକୁ, ଓକେ, ଯଦି ମୁଁ ଚାହିଁବି ୟାକୁ ଗ୍ରେଡ଼ିଏଣ୍ଟ କରିବାକୁ, ତାହେଲେ ମୁଁ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମକୁ ଯୋଡ଼େ ପୋର୍ଟ ମିଳିଯିବ। ୟାକୁ ମୁଁ ଚାହିଁଲେ ମୁଁ ଏଭଳି ଭାବେ ସବୁ ମୁଭିଂ କରିପାରିବି। ଏଭଳି ଭାବେ ସବୁ ମୁଭିଂ କରିକି ମୁଁ ଏଠାରେ କଲର୍କୁ ମଧ୍ୟ ସିଲେକ୍ଟ କରିପାରିବି। ଫାଷ୍ଟ ସେକେଣ୍ଡ କଲର୍ ଯୋଡ଼େ ରହିଛି। ଫାଷ୍ଟ କଲର୍ଟିରେ ମୁଁ ରେଡ଼୍ ରଖୁଛି, ସେକେଣ୍ଡ କଲର୍ଟିରେ ମୁଁ ୟେଲୋ ରଖୁଛି। ସରି, ଫାଷ୍ଟ କଲର୍ଟା ରେଡ଼୍, ଓହୋ, ରେଡ଼୍, ଫାଷ୍ଟ କଲର୍ଟା ରେଡ଼୍ ଆଉ ସେକେଣ୍ଡ କଲର୍ଟାରେ ମୁଁ ୟେଲୋ ରଖିବି। ସିଲେକ୍ଟ କରିବାକୁ ପଡ଼ିବ। ସେକେଣ୍ଡ କଲର୍ ସିଲେକ୍ଟ କଲି, ଏଠି ମୁଁ ୟେଲୋ। ଫାଷ୍ଟ, ସେକେଣ୍ଡ, ଆସିଗଲା, ଆସିଗଲା। ଓକେ, ଦେଖିପାରୁଥିବେ ୟେଲୋ ଆଉ ରେଡ଼୍ର କମ୍ବିନେସନ୍। ପୁରା ରେଡ଼୍, ଗାଢ଼ା ରେଡ଼୍ କରିଦେବି ପୁରା ଏଟା ରେଡ଼୍, ଇଏ ମଧ୍ୟ ୟେଲୋ, ୟେଲୋ। ଦେଖନ୍ତୁ, ଆଉ ଯଦି ୟାର ଆମେ ସ୍ୟାଡ଼ୋ ଦେବାକୁ ଚାହିଁବା, ୟାକୁ ଆମେ ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରିକି ୟାକୁ ଆମେ ଅଲଗା କରିନେବା। ଏଭଳି ଭାବେ ଅଲଗା କରିଦେଲେ, ଆଉ ୟାର ପୁରା ସଲିଡ଼ କଲର୍ଟାକୁ ପୁରାପୁରି ବ୍ଲାକ୍ କରିନେବା। ଏଇଟାକୁ ପୁଣି ଥରେ ନେଇକି ୟାକୁ ଇନପୁଟ୍ କରେଇ ନେବା କିଛି ଏଭଳି ଭାବେ। ଦେଖନ୍ତୁ, ସ୍ୟାଡ଼ୋ କିଭଳି ଭାବେ ବନେଇଲା। ଓକେ, ଏଇଭଳି ଭାବେ ରହିଥାଏ କାମ ଇଙ୍କସ୍କେପ୍ର। ଆଉ ସେଇଭଳି ଭାବେ ସେମ୍ ଜିନିଷ ଏଥିରେ ଯଦି ଆମେ ବିଭିନ୍ନ ପ୍ରକାର ସେପ୍ ଡିଜାଇନ୍ କରିପାରିବା। ଏଥିରେ ମୁଁ ସବୁ ପ୍ରକାର ଟେକ୍ସଟ, ସବୁ ଫଣ୍ଟ ଡିଜାଇନ୍ କରେ। ଯଦି ଆପଣଙ୍କୁ ଏ ଭ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନେ ଦେଖିଲେ ପ୍ରୋ ଲେବୁଲ୍ର ସଫ୍ଟୱେୟାର ଠୁ ବି ଏଇ ସଫ୍ଟୱେୟାର ଗୁଡ଼ିକ କେତେ ପ୍ରଫେସନାଲ୍ ଲାଗୁଛି। ଓକେ, ମାନେ କମ୍ ବଜେଟ୍ର ଯିଏ ବି ପିସି କିଣିଥିବ, ତା ପାଇଁ ଏଇଟା ପରଫେକ୍ଟ ରହିବ। ଆଉ ଆପଣମାନେ ଯଦି ନୂଆ ନୂଆ ପିସି କିଣୁଛନ୍ତି, 20,000କୁ ହଉ, 20,000 ହଉ କିମ୍ବା 30,000 ହଉ, ଭଲ ଗ୍ରାଫିକ୍ସ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇଭଳିଆ ଏବେ କଣ୍ଟେଣ୍ଟ ଆମ ଚ୍ୟାନେଲରେ ସଦାବେଳେ ଅପଲୋଡ଼ ହେଉଛି। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓଡ଼ିଆ ଏକାଡେମୀ ଚ୍ୟାନେଲକୁ, କାରଣ ସେଇଥିରେ ଆହୁରି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆଉଛି। ଏଡ଼ିଟର ଭର୍ସନ୍ ଡାଇରେକ୍ଟ ଅପଲୋଡ଼ କରିଦେଇଛି। ଓକେ, କିଛି ବି ହେଲେ ଏଡ଼ିଟିଂ ହେଲେ କରିନି। ଓକେ, ତ ଆଜିର ବ୍ଲଗ୍ଟି ଏତିକି। ନେକ୍ସଟ ଦେଖା ନେକ୍ସଟ ଡେରେ।